ବଢ଼େଇବାଙ୍କ ଛକରେ ଅଟକିଥିବା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଆଜି ପୁନର୍ବାର 2ଟାରୁ 3ଟା ମଧ୍ୟରେ ଟଣାଯିବ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆମେ ବଢ଼େଇବାଙ୍କ ଛକ ପାଖରେ ରହିଛୁ, ଯେଉଁଠି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଅଟକିଛି ଏବଂ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ସାଧାରଣ ଲୋକମାନଙ୍କ ଦର୍ଶନ ପାଇଁ। ଲମ୍ବା ଧାଡ଼ିରେ ସାଧାରଣ ଭକ୍ତମାନେ ରହିଛନ୍ତି ଏବଂ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେହେତୁ ଆଜି ପବିତ୍ର ରାମନବମୀ ମଧ୍ୟ ରହିଛି, ତେଣୁ ସେଥିପାଇଁ ଏହି ଆଖପାଖ ଅଞ୍ଚଳରୁ ଏବଂ ଦୂର ଦୂରାନ୍ତରୁ ଅନେକ ଜନସାଧାରଣ ଆସୁଛନ୍ତି ଏବଂ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ରଥ ଚାରିପଟେ ସ୍ୱତନ୍ତ୍ର ବ୍ୟାରିକେଡ଼ ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯିବା ସହ ଭାରୀ ଯାନ ଏବଂ ଚାରିଚକିଆ ଯାନ ଯିବା ଆସିବାକୁ ମଧ୍ୟ ନିଷେଧ କରାଯାଇଛି ରଥ ରୋଡ଼ରେ। ଏବଂ ବିଶେଷ କରିକିରି ଆମେ ଦେଖୁଛୁ ଚିତ୍ର, ବର୍ତ୍ତମାନ ସମୟରେ ଜଣ ଜଣ କରି ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଦେଉଳରୁ ଆସିଛନ୍ତି ଭକ୍ତଙ୍କ ଗହଣରୁ, ଭକ୍ତଙ୍କ ଗହଣରେ ବର୍ତ୍ତମାନ ସମୟରେ ଭଗବାନ ରହିଛନ୍ତି। ଏବଂ ଆପଣ ଦେଖିବେ ମଧ୍ୟ ଗତକାଲିଠାରୁ ମଧ୍ୟ ରୁକୁଣା ରଥଯାତ୍ରା ଟଣାଯାଇଥିଲା। ନୀତିକାନ୍ତିରେ ଟିକେ ବିଳମ୍ବ ହୋଇଥିବାରୁ ରଥ ସୂର୍ଯ୍ୟାସ୍ତ ପରେ ମଧ୍ୟ ବଢ଼େଇବାଙ୍କ ଛକରେ ଅଟକି ରହିଥିଲା। ତେଣୁ ଆଜି ପୁନର୍ବାର 2ଟାରୁ 3ଟା ମଧ୍ୟରେ ରଥ ଟଣାଯିବ। ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି ପୋଲିସ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ସାଧାରଣ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଗୋଟେ ଭିଡ଼ ପରିଲକ୍ଷିତ ମଧ୍ୟ ଗତକାଲି ହେଇଥିଲା। ସେଇଭଳି ଭାବରେ ଆଜି ମଧ୍ୟ ରଥକୁ ସାଧାରଣ ଭକ୍ତମାନେ ଏବଂ ଅନ୍ୟାନ୍ୟମାନେ ଟାଣି ନେଇଯିବେ। ମା, ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ ରଥ ଉପରେ, କେମିତି କ'ଣ ଲାଗିଲା ଆଜି?
ଭଲ ଲାଗିଲା। ଆଉ ଠାକୁର ତ ଆମର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ସବୁ ସିଏ, ଆଉ ଆମେ ଆଉ କ'ଣ କରିବୁ?
କୋଉଠୁ ଆସିଥିଲେ ଆପଣ?
କାକଟପୁର ମଙ୍ଗଳାଙ୍କ ପାଖରୁ ଆସିଛୁ।
ଏତେ ଦୂରରୁ ଆସିକିରି ଆପଣ ଦର୍ଶନ କରିବା ପାଇଁ ରଥରେ?
ବହୁତ ବହୁତ ଖୁସି, ବହୁତ ମନସ୍କାମନା ପୂର୍ଣ୍ଣ ହେଇଯାଇଛି ପ୍ରଭୁ।
କେତେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ଆପଣଙ୍କୁ?
ନା, ବେଶୀ ସମୟ ଅପେକ୍ଷା ନାହିଁ, ଆମେ ଆସିଲୁ ତ ସାଙ୍ଗେ ସାଙ୍ଗେ ଗଲୁ।
ମା, କ'ଣ କହିବେ ଆଜି? ମାନେ ଦିଅଁରେ ଠାକୁର ରୁହନ୍ତି, କିନ୍ତୁ ପୁଣି ଆପଣମାନଙ୍କ ପାଖକୁ ଆସିଛନ୍ତି, ଭକ୍ତଙ୍କ ଗହଣକୁ ଆସିଛନ୍ତି, ରଥ ପୁଣି ଅଟକିଛି ବାଟରେ, ଆପଣମାନେ ଦର୍ଶନ କରିବା ସୁଯୋଗ ପାଉଛନ୍ତି।
ଆଜ୍ଞା, ଆମର ମହାଭାଗ୍ୟ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଆଉ ଶ୍ରୀ ଲିଙ୍ଗରାଜଙ୍କ ରଥ ହେଲେ ସବୁଠୁ ପ୍ରସିଦ୍ଧ। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହେଲେ ସବୁଠୁ ଭୁବନେଶ୍ୱରର ପ୍ରତ୍ୟକ୍ଷ ଦେବ। ତାଙ୍କ ଆଶିଷରେ ସମସ୍ତେ ଭଲରେ ରୁହନ୍ତି। ତେଣୁ ସେ ସମସ୍ତଙ୍କୁ ଆଜି ଦର୍ଶନ ଦେବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତଙ୍କୁ ଛୁଇଁବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଲିଙ୍ଗରାଜ ପାଖରେ ମୋର ଏତିକି ପ୍ରାର୍ଥନା।
ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ପାଖରେ ପାଇ ଖୁବ୍ ଆନନ୍ଦିତ ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ସମସ୍ତଙ୍କ ମନ ଭିତରେ ଅନେକ ଉତ୍ସାହ ରହିଥିଲା, ଉଦ୍ଦୀପନା ରହିଥିଲା। ନିଶ୍ଚିତ ଭାବରେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ଆନନ୍ଦ ହେଉଛନ୍ତି, କାରଣ ମହାପ୍ରଭୁ ତାଙ୍କୁ ଆସି ଦିଅଁରୁ ଆସି ଏଠାରେ ଦର୍ଶନ ଦେଉଛନ୍ତି। ମଉସା, କ'ଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ, କେମିତି କ'ଣ ଅନୁଭବ?
ନିଶ୍ଚିତ ନିଶ୍ଚିତ। ମୁଁ ଆସିଥିଲି ଆଜ୍ଞା ବାଲେଶ୍ୱରରୁ। ବାଲେଶ୍ୱରରୁ ଆସିଥିଲି, ନାତିକି ଧରିକି ଆସି, ଛୋଟ ନାତିଟା, ଆସିଲି ମହାପ୍ରଭୁଙ୍କୁ ଦର୍ଶନ। କାଲି ଉପରଓଳି ବର୍ଷା ହେଲା, ଆସି ହେଲା ନାହିଁ। ତେଣୁ ଆଜି ଭାଗ୍ୟରେ ଅଛି, ମୁଁ ଆସିକି ଦର୍ଶନ କଲି।
ମନ୍ଦିରରେ ଦର୍ଶନ କରିବା ଟିକେ ନିଆରା ଅନୁଭୂତି। ଏଠି
ଭକ୍ତମାନଙ୍କୁ ନେଇକି ଦର୍ଶନ କରିବାଟା ହେଉଛି ବହୁ ପୁଣ୍ୟ, ବହୁ ପୁଣ୍ୟ। ଭକ୍ତମାନଙ୍କୁ ନେଇକି ଦର୍ଶନ କରିବା ବହୁ ପୁଣ୍ୟ ଅଛି।
ପୂଜା ଅର୍ଚ୍ଚନା କଲେ ମଧ୍ୟ।
ଆଜ୍ଞା, ଭକ୍ତକୁ ନେଇକି ଭଗବାନ, ଭକ୍ତ ନେଇକି ଭଗବାନ, ଭକ୍ତକୁ ନେଇକି ପୂଜା ପାଆନ୍ତି ଭଗବାନ।
ଆନନ୍ଦ ଅନୁଭବ ହଉଛି।
ନିଶ୍ଚିତ ନିଶ୍ଚିତ। ମୁଁ ବହୁତ ଥର, ପୁଅ ଏଠି ଅଛି ଭୁବନେଶ୍ୱର, ମୁଁ ବହୁତ ଥର ଆସି ରୁକୁଣା ରଥ କେବେ ଦେଖିନଥିଲି।
ପ୍ରଥମ ଥର ଦେଖିଲେ?
ପ୍ରଥମ ଥର ମୁଁ ଦେଖିଲି।
ତାହେଲେ ଇଚ୍ଛା ପୂର୍ଣ୍ଣ ହେଲା।
ନିଶ୍ଚିତ ନିଶ୍ଚିତ, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ମୋ ଉପରେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ଆସି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଲମ୍ବା ଧାଡ଼ିର ଦୃଶ୍ୟ ଟିକେ ସହଯୋଗୀ ରଶ୍ମି ଦେଖେଇବେ ଆପଣଙ୍କୁ ଯେ ଲମ୍ବା ଧାଡ଼ି ମଧ୍ୟ ରହିଛି, ସମସ୍ତେ ରଥ ଉପରକୁ ଯାଉଛନ୍ତି। ଗତକାଲି ଯେଉଁ ସୁଯୋଗ ପାଇନଥିଲେ, ଆଜି ସେ ସୁଯୋଗ ପାଉଛନ୍ତି ଏବଂ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି ଏବଂ ଆନନ୍ଦ ଅନୁଭବ ମଧ୍ୟ କରୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ବର୍ଷକୁ ଥରର ଏଇ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଯେହେତୁ ରଥ ଅଟକିଛି ବଢ଼େଇବାଙ୍କ ଛକରେ, ପୁଣି ରଥ ଟଣାଯିବ 2ଟାରୁ 3ଟା ମଧ୍ୟରେ, ନିଶ୍ଚିତ ଭାବରେ ସେହି ସମୟ ଭିତରେ ସାଧାରଣ ଭକ୍ତମାନେ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ସେମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ରଶ୍ମିଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।